ବିଜ୍ଞ ବିଚାରକ ମଣ୍ଡଳୀ, ପୂଜ୍ୟ ଗୁରୁଜନ ବୃନ୍ଦ ତଥା ବାହାରେ ଅପେକ୍ଷାରତ ଅଭିଭାବକ ବୃନ୍ଦଙ୍କୁ ମୁଁ ମୋର ସ୍ୱହୃଦୟ ପ୍ରଣାମ ଜଣାଉଛି ଏବଂ ଏଠାରେ ଉପସ୍ଥିତ ମୋର ସମସ୍ତ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତଃ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତଃ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ବିଶ୍ୱନିୟନ୍ତାଙ୍କ ଦ୍ୱାରା ରଚିତ ଏହି ବିଚିତ୍ର ତଥା ବିଶାଳ ସଂସାରରେ ପ୍ରତିଟି ଯୁଗରେ ଧର୍ମର ହିଁ ଜୟ ହୋଇ ଆସିଛି। ଯେଉଁ ଭାରତବର୍ଷ 300 ବର୍ଷ ଧରି ବନ୍ଦୀ ରୂପେ ଥିଲା କ୍ରନ୍ଦନରତା, ସେହି ଭାରତବର୍ଷକୁ କ'ଣ ବିଦେଶୀମାନେ ଏତେ ଦିନ କ'ଣ ନିଜ ଶାସନାଧୀନରେ ରଖିପାରିଥାନ୍ତେ? ପ୍ରକୃତରେ ସଫଳତା, ସତ୍ୟ ଧର୍ମ ମାର୍ଗରେ ଗଲେ ସଫଳତା ମିଳିଥାଏ ସତ୍ୟ, ତାହା ଯେତେ ଯେତେ କଷ୍ଟରେ ମିଳୁ କାହିଁକି ନା, କିନ୍ତୁ ସଫଳତା ମିଳିଥାଏ। ସେହିପରି ଏକ ଧାର୍ମିକ ରାଷ୍ଟ୍ର ଭାରତବର୍ଷର ଏକ ଅଂଶ ବିଶେଷ ଓଡ଼ିଶା ମାଟିରେ ଜନ୍ମଗ୍ରହଣ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ବଲାଙ୍ଗୀର ଜିଲ୍ଲାର ଏକ ଉପାନ୍ତ ଅଞ୍ଚଳ ତୁରେକେଲା ବ୍ଲକରୁ ଆସି ରାଜ୍ୟସ୍ତରୀୟ ମହାବିତର୍କ ସଭାରେ ଆପଣମାନଙ୍କ ସାମ୍ନାରେ ନିଜର ମତ ଉପସ୍ଥାପନ କରିବା ପାଇଁ କରିଥିବାରୁ ମୁଁ ନିଜକୁ ବହୁତ ଆନନ୍ଦିତ ଅନୁଭବ କରୁଛି। ମୋ ସ୍ୱପ୍ନର ଓଡ଼ିଶା ଏକ ଆହ୍ୱାନ। ସ୍ୱପ୍ନ ମୁଁ ଦେଖିଛି ଏବଂ ସବୁଦିନ ଦେଖୁଥିବି, ଯେପର୍ଯ୍ୟନ୍ତ ପ୍ରତ୍ୟେକ ଓଡ଼ିଶାବାସୀ ବନ୍ଦେ ଉତ୍କଳ ଜନନୀ ଗାଇବା ପାଇଁ ତାଙ୍କ ହୃଦୟରେ ଆହ୍ଲାଦ ଭାବ ସୃଷ୍ଟି ନ ହେଉଥିବ, ସେ ପର୍ଯ୍ୟନ୍ତ ମୁଁ ସ୍ୱପ୍ନ ଦେଖୁଥିବି। ଭାରତ ସ୍ୱାଧୀନତା ସଂଗ୍ରାମରେ ଭାରତ ଯେତେ ସଂଗ୍ରାମ କରିଛି, ଓଡ଼ିଶା ମଧ୍ୟ ସେତିକି ମାତ୍ରାରେ ରକ୍ତାକ୍ତ ହୋଇଛି, ଓଡ଼ିଶା ମଧ୍ୟ ସେତିକି ମାତ୍ରାରେ କ୍ଷତ ବିକ୍ଷତ ହୋଇଛି। ଏହି ଯୁଗପୁରୁଷଗଣ ଓଡ଼ିଶାକୁ ସ୍ୱାଧୀନ କରିବା ପାଇଁ, ଓଡ଼ିଶାର ନବୋଦୟ ପାଇଁ କେତେ ଯେ ଉଦ୍ୟୋଗ କରିଛନ୍ତି, ତାହା ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ଜଣା। କିନ୍ତୁ କଥା କ'ଣ ସେତିକିରେ ସୀମିତ? ଭାରତର ତଥା ଓଡ଼ିଶାର ସ୍ୱତନ୍ତ୍ରତା ତଥା ସ୍ୱାଧୀନତା ପରେ ଆମର ମଧ୍ୟ କର୍ତ୍ତବ୍ୟ ତଥା ଦାୟିତ୍ୱର ଜନ୍ମ ହୋଇଛି ଏବଂ ଆମର ମଧ୍ୟ ଦାୟିତ୍ୱ ଏବଂ କର୍ତ୍ତବ୍ୟ ରହିଛି ଏଇ ଓଡ଼ିଶାର ଓଡ଼ିଶା ପତାକାକୁ, ଓଡ଼ିଶା ଧ୍ୱଜାକୁ ସମଗ୍ର ବିଶ୍ୱ ପକ୍ଷରେ ପରିଚିତ କରାଇବା ପାଇଁ। ମୁଁ ମୋ ମତରେ ସତ୍ୟ ଏବଂ ଧର୍ମ ମାର୍ଗରେ ଗଲେ କ'ଣ ଆଉ ସମ୍ଭବ ନ ହୋଇଥାଏ, କ'ଣ ବା ସମ୍ଭବ ନ ହୋଇଥାଏ? ବର୍ତ୍ତମାନ ଓଡ଼ିଶାବାସୀଙ୍କ ହୃଦୟରୁ ବିଲୁପ୍ତ ହୋଇଯାଇଛି ସେଇ ସକାରାତ୍ମକ ଚିନ୍ତାଧାରା, ସେଇ ସୃଜନାତ୍ମକ ମନୋଭାବ। ବର୍ତ୍ତମାନ ଅନ୍ୟ ରାଷ୍ଟ୍ର, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ଏତେ ପଛଘୁଞ୍ଚା, ଓଡ଼ିଶା ସମକକ୍ଷ ହିଁ ହୋଇପାରୁନାହିଁ। କାହିଁକି? ମୁଁ କଣ୍ଟାବାଞ୍ଜିର ଜଣେ ଅଧିବାସୀ। ମୁଁ ଆଖି ସାମ୍ନାରେ ଅବଲମ୍ବନ କରୁଛି ଯେ କିପରି ଦୁସ୍ଥ ଦାରିଦ୍ରତା କଣ୍ଟାବାଞ୍ଜିର ପ୍ରତ୍ୟେକ କୋଣ ଅନୁକୋଣରେ ଦେଖାଯାଉଛି। କାହିଁକି ଏସବୁ, କାହିଁକି ଏହି ବ୍ୟବସ୍ଥା ଦେଖାଯାଉଛି, କାହିଁକି ଏହି ଅବସ୍ଥା ବର୍ତ୍ତମାନ ରହିଛି? ଶିକ୍ଷା କ୍ଷେତ୍ରର କଥା ଯଦି ଆମେ ଚିନ୍ତା କରିବା, ଶିକ୍ଷା କ୍ଷେତ୍ରରେ ଯେପରି ଭାରତ ଉନ୍ନତ ଅଗ୍ରଗାମୀ ହେଉଛି, ଓଡ଼ିଶା କାହିଁକି ହୋଇପାରୁନି? ଓଡ଼ିଶା ମଧ୍ୟ ସେହିପରି ଅନ୍ୟ ରାଜ୍ୟ ପରି ଗୋଟେ ରାଜ୍ୟ। ଓଡ଼ିଶାରେ କାହିଁକି ସେ ଶିକ୍ଷା ବ୍ୟବସ୍ଥାରେ ସାମାନ୍ୟ ବିକାଶ ହୋଇପାରୁନାହିଁ? ଭାରତ ବର୍ତ୍ତମାନ ବିକାଶୋନ୍ମୁଖୀ ରାଷ୍ଟ୍ର ରୂପେ ପରିଗଣିତ ହୋଇଛି, ବର୍ତ୍ତମାନ ବିକାଶଶୀଳ କାହିଁକି ହୋଇପାରୁନାହିଁ? ଏହି ଚିନ୍ତାଧାରା ଆମ ସମସ୍ତଙ୍କ ମନରେ ଉଙ୍କି ମାରିବା ଉଚିତ। ମୁଁ ସବୁବେଳେ କହେ, ଧନ୍ୟ ଲଭେ ଜୀବ ସତ୍ୟର ପରେ ସେ ସତ୍ୟ ହିଁ ସଦା ସୁନ୍ଦର, ପୁଣ୍ୟତା ଅର୍ଜେଇ ସତ୍ୟ ମାର୍ଗେ ଏକା ପର ଲାଗେ ଆପଣାର। ସେଥିପାଇଁ ସମସ୍ତେ ଉଚିତ ମାର୍ଗ ଆପଣାଇବା ଉଚିତ। ମୋତେ ବହୁତ ଦୁଃଖ ଅନୁଭବ ହୁଏ ଯେତେବେଳେ ମୁଁ ଖବରକାଗଜ ଦେଖେ। ଖବରକାଗଜ ପ୍ରାରମ୍ଭ ପୃଷ୍ଠାରେ ହିଁ ହତ୍ୟା, ଗଣହତ୍ୟା, ଗଣବଳାତ୍କାର ଏସବୁ ବିଷୟବସ୍ତୁ ଗୁଡ଼ିକ ଦେଖାଯାଏ। କାହିଁକି ଓଡ଼ିଶାର ଉନ୍ନତ, ଓଡ଼ିଶାର ସଫଳତାର କୌଣସି ଖବର ଆମେ ଦେଖିବାକୁ ପାଉନାହୁଁ? ଏଥିପାଇଁ ଆମକୁ ହିଁ ଆମ ଦାୟିତ୍ୱ ନିର୍ବାହ କରିବା ଉଚିତ, କାରଣ ଓଡ଼ିଶାର ନବୋଦୟ ପରେ ଆମର ହିଁ କର୍ତ୍ତବ୍ୟ ଏବଂ ଆମର ହିଁ ଦାୟିତ୍ୱ ଜନ୍ମଗ୍ରହଣ କରୁଛି। ଶେଷରେ ମୁଁ ଏତିକି କହିବାକୁ ଚାହିଁବି ଯେ ଆଗରି ପଡ଼ିଛି ପଥ ବହୁତ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ତ କି ମୁଦିବା ଆଗରୁ ଆଖି। ଯେପର୍ଯ୍ୟନ୍ତ ମୁଁ ସଫଳତାର ଚରମ ସୀମାରେ, ଯେପର୍ଯ୍ୟନ୍ତ ଆମେ ସଫଳତାର ଚରମ ସୀମାରେ ନ ପହଞ୍ଚିଛୁ, ଯେପର୍ଯ୍ୟନ୍ତ ଆମ ହୃଦୟରେ ଓଡ଼ିଶା ପାଇଁ ଗୋଟିଏ ପ୍ରକାର ଆଗ୍ରହ ଏବଂ ଶ୍ରମମୁଖୀ ନ ହୋଇପାରୁଛୁ, ସେ ପର୍ଯ୍ୟନ୍ତ ଆମକୁ କର୍ତ୍ତବ୍ୟମୁଖୀ ହେବା ଉଚିତ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି ଏବଂ ଶେଷରେ ସେ ଓଜସ୍ୱୀ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଚରଣରେ କୋଟି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଏତିକି କହିବାକୁ ଚାହିଁବି, ଚାଲନ୍ତୁ ଆମେ ଏକା ସ୍ୱରରେ କହିବା, ମୁଁ ମୋର ଉତ୍କଳ ଜନନୀ ପାଇଁ ଗର୍ବିତ, ମୁଁ ମୋର ଉତ୍କଳ ଜନନୀ ପାଇଁ ଗର୍ବିତ। ପ୍ରଣାମ। ମାତୃ।